ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡିର ଜଗନ୍ନାଥ ମନ୍ଦିରରେ ପରିସରରେ ନିର୍ମିତ କାଶୀ ବିଶ୍ଵନାଥ ମହାଦେବ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ତଥା 27 ତାରିଖଠାରୁ 2/3/2025 ତାରିଖ ପର୍ଯ୍ୟନ୍ତ ବିଶ୍ଵନାଥ ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ପାଳନ କରିବା ନିମନ୍ତେ ଆଲୋଚନା କରିବା ସହ 27 ତାରିଖ ଦିନ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, 28 ତାରିଖ ଦିନ କଳସ ଯାତ୍ରା, ବନଯୋଗ, ମଣ୍ଡଳୀକରଣ, ମହାଦେବଙ୍କ ବିଘ୍ନ ସହ ନଗର ପରିକ୍ରମା, 1 ତାରିଖ ଦିନ ସୂର୍ଯ୍ୟ ପୂଜାର୍ଚ୍ଚନା, କର୍ମାରମ୍ଭ, ମହାସ୍ନାନ, ମଣ୍ଡଳାଦି ପୂଜା, 2 ତାରିଖ ଦିନ ଆବାହିତ ଦେବତା ପୂଜା, ଦେବତା ସ୍ଥାପନ, ମହାରୁଦ୍ର ଅଭିଷେକ, ପୂର୍ଣ୍ଣାହୁତି ସହ ପ୍ରତ୍ୟେକ ଦିନ ପ୍ରସାଦ ସେବନ ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ତା ସହ ସମସ୍ତ ପ୍ରସ୍ତୁତିରେ ଗ୍ରାମର ଯୁବଶକ୍ତିଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଦାୟିତ୍ୱ ବହନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ଅବସରରେ ଗ୍ରାମର ବିଶିଷ୍ଟ ବ୍ୟକ୍ତି ସୁଭାଷ ନାୟକ, ରମେଶ ସାହୁ, କବିରାଜ ନାୟକ, ଟୁନା ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ ସହ ଯୁବଶକ୍ତି ହରିହର ହରିଜନ, ଚକ୍ରଧର ଗଦବା, ସମୟ ରଞ୍ଜନ, ଧଗୁଲୁ ପ୍ରଧାନ, ମହେନ୍ଦ୍ର ହାତୀ, ଗୌତମ ନାୟକ, ଦିନେଶ ପ୍ରଧାନ, ଦେବେନ୍ଦ୍ର ରାଜୁ, କୁଳମଣି ବିଷୋୟୀ, ମୁରଲୀ ସାହୁଙ୍କ ସହ ଅନ୍ୟାନ୍ୟ ଯୁବକ ଉପସ୍ଥିତ ଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।